ହାଏ, ନମସ୍କାର। ମୁଁ ସୁନୀଲ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜିର ଯେଉଁ କ୍ରାସ୍ଟି ହେଲା, ବହୁତ ସାରା ମେମ୍ବର ଅଥବା ବହୁତ ସାରା ସବସ୍କ୍ରାଇବର ମୋତେ କ୍ୱେଶ୍ଚନ୍ ପଚାରୁଛନ୍ତି, ସାର୍, ମାର୍କେଟ କ'ଣ ଆହୁରି ତଳକୁ ଖସିବ? ମାର୍କେଟ କାହିଁକି ଆଜି ତଳକୁ ଖସିଲା? ତ ବେସିକାଲି ଆଜିର ଟପିକ୍ଟି ଯଦି ଆମେ ଜାଣିବା ପାଇଁ ଚାହିଁବା କି ମାର୍କେଟ କାହିଁକି କ୍ରାସ୍ କଲା ଅଥବା ମାର୍କେଟ କରେକ୍ଟ କଲା ଅଥବା ଆପଣଙ୍କ ଭାଷାରେ ମାର୍କେଟ ଡାଉନଫଲ୍ କଲା, କାହିଁକି କଲା, ତାର ଯଦି ଆପଣ ରିଜିନ୍ ମୋତେ ପଚାରନ୍ତି, there are so many reason. ତ ସେ ରିଜିନ୍ ଗୁଡ଼ାକୁ ଆମେ କ'ଣ କରିବା ନା ଡେସ୍କ୍ରାଇବ୍ କରିବା ଆଉ ଆପଣ ଗୋଟିଏ କମନ୍ ଇନଭେଷ୍ଟର ହିସାବରେ ଏଇ କ୍ରାସ୍ରେ କ'ଣ କରିବା ଉଚିତ, ସେ ସବୁକୁ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ଜିନିଷ ମନେ ରଖନ୍ତୁ, ଆମେ ଜୁଲାଇ ମନ୍ଥରୁ ଗୋଟେ କଣ୍ଟିନ୍ୟୁଅସ୍ ରାଲି ଦେଖିଛନ୍ତି ନା ନାହିଁ? ଆପଣ ଯଦି ଦେଖିବେ, ଇଣ୍ଟ୍ରାଡେ ଚାର୍ଟରେ ମୁଁ ଆପଣଙ୍କୁ ଶୋ କରେଇଦେବି। ଆପଣ ଯଦି ଦେଖିବେ, ମୁଁ SGX ନିଫ୍ଟିକୁ ନେଉଛି, ଯାହାକି ଆମରି ଫ୍ୟୁଚର୍ ହିଁ ସିଙ୍ଗାପୁରରେ ଟ୍ରେଡ୍ କରେ। ତ ତାକୁ ଯଦି ଆପଣ ନୋଟିସ୍ କରିବେ, ଆପଣ ଦେଖିପାରିବେ ଆମେ ଗୋଟିଏ ମାନେ କ'ଣ କରିଛନ୍ତି, ଗୋଟେ ପୁରା ଲମ୍ବା ରାଲି ଗୋଟେ ଦେଖିଛନ୍ତି ନା ନାହିଁ? ଆପଣ ଦେଖନ୍ତୁ, ମାର୍କେଟର ବେସ୍ ଦେଖନ୍ତୁ ଆଉ ମାର୍କେଟର କ'ଣ ଦେଖିବେ ନା ହାଇ ଦେଖିବେ। ପାଖାପାଖି 15,186 ଅଥବା 87 ପାଖରୁ ଆମେ ଗୋଟିଏ ପୁରା ଷ୍ଟ୍ରେଚ୍ ମାର୍କେଟ ଦେଖିଛ ନା ନାହିଁ? ତ ଗୋଟେ ଜିନିଷ ଆପଣ ମନେ ରଖିଥାନ୍ତୁ, ମାର୍କେଟ କେବେ ବି ଗୋଟିଏ ଷ୍ଟ୍ରେଚ୍ ରାଲି ଅଥବା ଗୋଟିଏ ଷ୍ଟ୍ରେଟ୍ ରାଲିରେ ଯାଇପାରିବନି ଅଥବା ନର୍ଥୱାର୍ଡ଼ ଡିରେକ୍ସନରେ ମାର୍କେଟ କେବେ ବି ଯାଇପାରେ ନାହିଁ। ଏହାର ରିଜିନ୍ କ'ଣ? ଗୋଟେ ଲଜିକ୍ ଯଦି ଆପଣ ବୁଝିବେ, ଏଇ ଜୋନ୍ରୁ ଯଦି କିଏ ବାଏ କରୁଛି, ଏଇ ଜାଗାରେ ସେ ପ୍ରଫିଟ୍ ବୁକ୍ କରିବ ନା ନାହିଁ? ଯଦି ଏଇ ଜାଗାରୁ ଜଣେ ବାଏ କରୁଛି, ସିଏ ଏଇ ଜାଗାରେ ପ୍ରଫିଟ୍ ବୁକ୍ କରିବ ନା ନାହିଁ? ତ ଆଜି ଯଦି ଆମେ ଦେଖିବା, ସିମ୍ପଲ୍ ଫାଷ୍ଟ ରିଜିନ୍ ଆପଣଙ୍କର କ'ଣ ହେଇଗଲା ନା ଫାଷ୍ଟ ରିଜିନ୍ ହେଇଗଲା ଆପଣଙ୍କର ପ୍ରଫିଟ୍ ବୁକିଂ। କେବେ ବି ପ୍ୟାନିକ୍ କରନ୍ତୁ ନାହିଁ। ଯଦି ଆପଣ ଲଙ୍ଗ୍ ଟର୍ମର ଇନଭେଷ୍ଟମେଣ୍ଟ ହରାଇଜନ୍ ଅଛି, ଦେନ୍ ଆପଣ ଏଇସବୁ କରେକ୍ସନ୍ରେ ଆପଣ କ'ଣ କରିବା କଥା ନୁହେଁ, ଅଥବା ମାର୍କେଟକୁ ମୁଁ କରେକ୍ସନ୍ ବି କହିବିନି, ଗୋଟେ ହେଲ୍ଦି ରିଟ୍ରେସମେଣ୍ଟ କହିଲେ ବି ଚଳିବ। ପ୍ରଫିଟ୍ ବୁକିଂ ଫାଷ୍ଟ ହେଲା କ'ଣ ଆଜ୍ଞା ନା ଆପଣଙ୍କର ପ୍ରଫିଟ୍ ବୁକିଂ ହେଇଗଲା। ତାପରେ ଦେଖିବେ ହାଇ ଡଲାର ଇଣ୍ଡେକ୍ସ। ଆପଣ ଡଲାର ଇଣ୍ଡେକ୍ସ ଅଥବା ଫରେକ୍ସରେ ଯଦି ଆପଣ ଟ୍ରେଡ୍ କରନ୍ତି, ଆପଣ ଦେଖିଥିବେ ଆପଣଙ୍କର ୟୁଏସ୍ର ଡଲାରର ଭ୍ୟାଲୁଟି ଆପଣଙ୍କର 5 ଦିନ ଭିତରେ ଯାହାକି ଟ୍ରେଡ୍ କରୁଥିଲା 105ରେ, ତାହା 107 ପଏଣ୍ଟ ସମଥିଙ୍ଗ କେତେ, ଆପଣ ସର୍ଚ୍ଚ କରିନେବେ ଟିକେ, ମୁଁ ନହେଲେ ପିନ୍ କମେଣ୍ଟ କରିଦେବି ଡଲାର ଇଣ୍ଡେକ୍ସ କେତେରେ ଚାଲିଛି। ଠିକ୍ ଅଛି, ସେକେଣ୍ଡ ରିଜନ୍ ଆପଣ ବୁଝିପାରିଲେ। ତାପରେ ଯଦି ଦେଖିବେ କ'ଣ ନା fear of real inflation। ଏଇ ଜିନିଷଟିକୁ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆମେରିକାର କମ୍ଫର୍ଟେବୁଲ୍ ଇନଫ୍ଲେସନ୍ ରେଟ୍, ଯାହାକି ଆପଣଙ୍କର ଫେଡେରାଲ ରିଜର୍ଭ କ'ଣ କରେ ଅଥବା କ'ଣ କହେ, ତାର ଗୋଟେ ହେଲ୍ଦି ଇନଫ୍ଲେସନ୍ ଆମେରିକା କ'ଣ କରେ ନା 2 ଟୁ 3% ଯଦି ଇନଫ୍ଲେସନ୍ ରେଟ୍ ରୁହେ, ତାହେଲେ ତାକୁ ଫେଡେରାଲ ରିଜର୍ଭ କୁହେ ଗୋଟିଏ ହେଲ୍ଦି ଇନଫ୍ଲେସନ୍। ବଟ୍ ଏବେ ଆମର ଇନଫ୍ଲେସନ୍ ଆମେରିକାରେ କେତେ ଚାଲିଛି ନା 8.5%ର ଇନଫ୍ଲେସନ୍ ଚାଲିଛି। ଆଉ ଗୋଟିଏ ଜିନିଷ ମନେ ରଖିଥାନ୍ତୁ, 8.5 ଯାହାକି କମ୍ଫର୍ଟ ଜୋନ୍ରୁ ବହୁତ ଅଧିକା ଅଛି। ତ ଆମେ ଗୋଟିଏ ଜିନିଷ କନସିଡ଼ର କରିପାରିବା ଅଥବା ଯେଉଁ ଆପଣଙ୍କର ରହିଗଲେ, ଯେଉଁ ଫେଡେରାଲ ରିଜର୍ଭରେ ଯେଉଁମାନେ ରହିଲେ, ଯେଉଁମାନେ ଅଥରିଟିଜ୍ ରହିଲେ, ସେମାନେ ମେ ବି ଗୋଟିଏ ରେଟ୍ ହାଇକ୍ କରିପାରିଥାନ୍ତି, ରେଟ୍ ହାଇକ୍ କରିପାରନ୍ତି। ଠିକ୍ ଅଛି। ତ ଯଦି ରେଟ୍ ହାଇକ୍ ହୁଏ, ଗୋଟେ ଏମର୍ଜିଂ ଇକୋନୋମି ଅଥବା ଗୋଟିଏ ଡେଭଲପ୍ ଅଥବା ଗୋଟେ ଡେଭଲପିଂ ଇକୋନୋମି କ'ଣ ହେବ ନା ଗୋଟେ ଡେଭଲପିଂ ଇକୋନୋମିରେ ଯେଉଁ ରେଟ୍ ହାଇକ୍ଟି କ'ଣ ହେବ ନା ତା ଗ୍ରୋଥକୁ ରିଟ୍ରେସ୍ କରାଇଦେବ। ଲଜିକ୍ ବୁଝନ୍ତୁ ୟାର କ'ଣ ନା ଯଦି ଆପଣଙ୍କର ଡଲାର ବଢ଼ିଗଲା, ଯେଉଁମାନେ ଏକ୍ସପୋର୍ଟ କରୁଛନ୍ତି ଅଥବା ଇମ୍ପୋର୍ଟ କରୁଛନ୍ତି, ସେମାନଙ୍କ ଉପରେ ଆଫେକ୍ଟ ପଡ଼ିବ କି ନାହିଁ? ଫାଷ୍ଟ। ସେକେଣ୍ଡ ଜିନିଷ ହେଇଗଲା ଆପଣଙ୍କର କ'ଣ ହେଇଗଲା ସେକେଣ୍ଡ ଜିନିଷ ନା ଆମର ଯେଉଁ ଫରେନ୍ ରିଜର୍ଭ ରହିଲା, ତାହା ବି କ'ଣ ହେବ ନା ଧୀରେ ଧୀରେ କମି ଆସିବ ନା ନାହିଁ? ତ ଏଇସବୁ ଜିନିଷ ଗୁଡ଼ିକୁ ଆପଣଙ୍କର କ'ଣ ହୁଏ ନା ଗୋଟେ ଏମର୍ଜିଂ ଇକୋନୋମି ଅଥବା ଗୋଟେ ଡେଭଲପିଂ ଇକୋନୋମି ପାଇଁ ଏସବୁ ଜିନିଷ କ'ଣ ହୁଏ ନା ଗୋଟିଏ ବାଧା ସୃଷ୍ଟି କରେ। Fear of real inflation. Fear of real inflation କ'ଣ? ମୁଁ ଏଇଟାକୁ କହିଲି, ଆପଣଙ୍କୁ ଏଇଠି ବୁଝେଇଦେଲି କି fear of real inflation. No doubt ଆମର ଇନଫ୍ଲେସନ୍ ଠିକ୍ଠାକ୍ ଅଛି, ଆମର ପାଖାପାଖି 6.7 ପାଖାପାଖିର ଇନଫ୍ଲେସନ୍ ଅଛି, ଯେଉଁଟାକି ଆମ ଇକୋନୋମିକୁ ନେଇକି ଯେଉଁ ଇନଫ୍ଲେସନ୍ଟି ତାହା ଠିକ୍ ଅଛି। ବଟ୍ ଆମେରିକା ଯାହାକୁ କ'ଣ କୁହାଯାଏ ନା ମଦର ଅଫ୍ ଅଲ୍ ମାର୍କେଟ ଅଥବା ଗ୍ଲୋବାଲ୍ ମାର୍କେଟ, ତାକୁ ହିଁ ନେଇକି କ'ଣ ହୁଏ ନା ତାକୁ କମ୍ପେୟାର କରିକି ତାଙ୍କର ରୁପିଜ୍ର ଭ୍ୟାଲୁଏସନ୍ ଡିସାଇଡ଼୍ କରାଯାଏ ଅଥବା ସେ ଯେଉଁ ଟ୍ରେଡ଼୍ କରନ୍ତି, ସିଏ ଡଲାରରେ ହିଁ ଟ୍ରେଡ଼୍ କରନ୍ତି। ତ ଆମେରିକାରେ ଗୋଟେ ଫିୟର୍ ଅଫ୍ ରିଏଲ୍ ଇନଫ୍ଲେସନ୍ ଅଛି, ଯାହାକି ଆପଣଙ୍କର ମାର୍କେଟରେ ଆଜି ଦେଖିବାକୁ ମିଳିଥିଲା। ତାପରେ ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ ବତେଇ ଦେଇଥିଲି, ଲଙ୍ଗ୍ ଟର୍ମ ଷ୍ଟ୍ରେଚ୍ ରାଲି ଯେଉଁଟା ସିନ୍ସ ଜୁଲାଇ ମନ୍ଥରୁ ହେଇଛି, ଏହାର ଅର୍ଥ କ'ଣ? ଏହାର ଅର୍ଥ ଯଦି ଆପଣ ବୁଝିବା ପାଇଁ ଯିବେ, ବହୁତ ଇଜି। ଜିନିଷଟିକୁ ଆପଣ ନୋଟିସ୍ କରନ୍ତୁ।
ଯଦି FII, foreign institutional investor ଯଦି ଜୁଲାଇ ମନ୍ଥରୁ କଣ୍ଟିନ୍ୟୁଅସ୍ ବାଇଂ କରି କରି ଆସିଛନ୍ତି, ଆପଣ ଏଇଠି ନୋଟିସ୍ କରନ୍ତୁ, FII cash ସେଗମେଣ୍ଟରେ ବାଇଂ। ତ ଯଦି ସେମାନେ ପ୍ରତ୍ୟେକ ଦିନ ବାଇଂ କରି କରି ଆସିଛନ୍ତି, ସେମାନେ ପ୍ରତ୍ୟେକ ଦିନ ଦେଖନ୍ତୁ, ଆପଣଙ୍କର ପାଖାପାଖି 28 ଜୁଲାଇରୁ ଆପଣ ଯଦି ନୋଟିସ୍ କରିବେ, ସେ କଣ୍ଟିନ୍ୟୁଅସ୍ ଗୋଟେ ଦିନ ବି ସେ ସେଲିଂ କରିନାହାନ୍ତି। ଆଜି ସିଏ କ'ଣ କରିଛନ୍ତି ନା ପ୍ରଫିଟ୍ ବୁକିଂ କରିଛନ୍ତି। କେଉଁଠି ନା କ୍ୟାସ୍ ସେଗମେଣ୍ଟରେ ପ୍ରଫିଟ୍ ବୁକ୍ କରିଛନ୍ତି। It's normal, ଯଦି ଜଣେ ବାଏ କରୁଛି, ସେ ସେଲ୍ ତ କରିବ, ପ୍ରଫିଟ୍ ତ କରିବ। ତ ଆଉ ମାର୍କେଟ କ୍ରାସ୍ର ରିଜିନ୍ ହିଁ କିଛି ନାହିଁ। ଯାହା ରିଜିନ୍ ମୁଁ ଆପଣଙ୍କୁ ବତେଇଲି, ଏଇଠି ହିଁ ସବୁ ଜିନିଷ ଅଛି। ତାପରେ ଯଦି ଆପଣ ଦେଖିବେ, ଆକୁ କ'ଣ ଆକ୍ଚୁଆଲି ଆମେ ଗୋଟେ କ୍ରାସ୍ କହିବା? ଆମର କ୍ରାସ୍ କାହାକୁ କୁହାଯାଏ? ଯଦି ବିୟର ମାର୍କେଟ କାହାକୁ କୁହାଯାଏ? 20%ରୁ ଅଧିକା କରେକ୍ସନ୍ ଯଦି ମାର୍କେଟ କରିଯାଉଛି, ଦେନ୍ ଆମେ କ'ଣ କନସିଡର କରିବା ନା ମାର୍କେଟ ବିୟର ମାର୍କେଟକୁ ପଳେଇ ଆସିଛି ଅଥବା ମାର୍କେଟ ରିସେସନ୍ରେ ଅଛି। ତ ଗୋଟେ ହେଲ୍ଦି କରେକ୍ସନ୍ ଆଜି କେତେ ପରସେଣ୍ଟର ଆପଣ ଯଦି ନୋଟିସ୍ କରିବେ, ଆଜି କେତେ ପରସେଣ୍ଟର ମାର୍କେଟ ଡାଉନ୍ କରିଛି? ଯଦି ଆପଣ ଦେଖିବେ, ମାର୍କେଟ ଆଜି ବହୁତ ଅଳ୍ପ ହିଁ, one point something କେତେର ଆପଣ ଯଦି ନୋଟିସ୍ କରିବେ, 1.5% ଯଦି ଆପଣ ଦେଖିବେ, ସରି, ମୁଁ ଆପଣଙ୍କୁ ନିଫ୍ଟି ଦେଖାଇ ଦେଉଛି, କାହିଁକିନା ସେକେଣ୍ଡ ସେସନ୍ ଷ୍ଟାର୍ଟ ହେଇଯାଇଛି SGX ନିଫ୍ଟିର। ତ ଆମେ ନିଫ୍ଟି ଯଦି ଦେଖିବା, ପାଖାପାଖି 1.10 healthy correction ଅଥବା ହେଲ୍ଦି ରିଟ୍ରେସମେଣ୍ଟ ଆମକୁ ଯଦି କହିବା, ତ ଏଇଟା ଆପଣଙ୍କୁ ନିହାତି କୌଣସି ଗୋଟେ ଆମକୁ କାହିଁକି ଲାଗୁଛି କି ବହୁତ ବଡ଼ କ୍ରାସ୍ ହେଇଗଲା? କାହିଁକି ନା ଆମର ଧୀରେ ଧୀରେ ଇଣ୍ଡେକ୍ସର ଭ୍ୟାଲୁଏସନ୍ ବଢ଼ି ବଢ଼ି ଚାଲିଛି ନା ନାହିଁ? 18,000 ଟଙ୍କା ହେଇଗଲାଣି, ସେନ୍ସେକ୍ସ ଆପଣଙ୍କର 60,000 ହେଇଗଲାଣି। ତ 60,000ର 1% ହିଁ ମାର୍କେଟ କରେକ୍ଟ ହେଇଛି ଆଜ୍ଞା, ଓନ୍ଲି 1%। ତ it's a healthy correction, no need to be afraid କି କୌଣସି ଡରିବାର ନାହିଁ ଆଜିର ମାର୍କେଟକୁ ନେଇକି। ସିମ୍ପଲ୍, ଆପଣ ଯେଉଁ ହରାଇଜନ୍ ରଖିଛନ୍ତି ଇନଭେଷ୍ଟମେଣ୍ଟ କରିବା ପାଇଁ ଅଥବା ଆପଣଙ୍କର ଯାହା ତରିକା ରହିଛି ଇନଭେଷ୍ଟମେଣ୍ଟ କରିବାର, ତାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ରାକେଶ ଝୁନଝୁନବାଲା ସାର୍ଙ୍କ ଭଳି ଆପଣ କ'ଣ କରନ୍ତୁ ନା ଆମ ମାର୍କେଟରେ ବୁଲିସ୍ ରହିବା ଶିଖନ୍ତୁ। ଯଦି ବୁଲିସ୍ ରହିବେ, ଦେନ୍ ଆପଣ ବି ନେକ୍ସଟ ରାକେଶ ଝୁନଝୁନବାଲା ହେଇପାରିବେ, ଯଦି ସେତିକି ଡିସିପ୍ଲିନ୍ ଆଉ ଆପଣଙ୍କ ଭିତରେ ଡିଟର୍ମିନେସନ୍ ଥିବ। ଆଶା କରୁଛି ଯେଉଁ ଡରଟି ଥିଲା, ଯେଉଁ ଭୟଟି ଥିଲା ଆଉ ବହୁତ ସାରା କ୍ୱେଶ୍ଚେନ୍ ଆସୁଥିଲା, ସେ କ୍ୱେଶ୍ଚେନ୍ର ଆନ୍ସର୍ ମୁଁ ଦେବାରେ ସଫଳ ହେଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you, ନମସ୍କାର।